ଏଇ, ଆଜି ଟିକେ ବାହାରେ ଖାଇବାକୁ ଇଚ୍ଛା ହେଉଛି, ଚାଲୁନ ଆଜି ଟିକେ ବାହାରେ ଖାଇବା।
ହଁ, ଚାଲୁନ, ମୁଁ ଏଇ ସାଙ୍ଗେ ସାଙ୍ଗେ ରେଡି ହେଇଯାଉଛି, ଚାଲ। ଆରେ ଇଏ କ'ଣ, ତୁମେ ଏଯାଏ ରେଡି ହେଇନ, ଆସି ଏଠି କ'ଣ ବସିଛ? ମୁଁ ଏଇ ରେଡି ହେଇକି ଆସିଲିଣି। ଆରେ ଏଠି କ'ଣ ବସିଛ?
କହିଲି ପରା ବାହାରେ ଖାଇବା, ମୁଁ ତ ଏଇ ବାହାରେ ବସିଛି, ତୁମେ ଖାଇବା ନେଇକି ଆସ।
ଏଇ ଧନ, ଦେଖିଲ ଟିକେ ମୋ ଜିଭରେ କେମିତି ଘା ହେଇଗଲାଣି, ସବୁ ଛାଲି ହେଇଗଲାଣି ଜିଭ ଗୁଡା। ଦେଖନି ମୁଁ କ'ଣ କରିବି, ଭାରି କଷ୍ଟ ହଉଛି।
ଆରେ ଜିଭକୁ ଟିକେ ସିନା ରେଷ୍ଟ ଦେଲେ ହବ, ସକାଳୁ ରାତି ପର୍ଯ୍ୟନ୍ତ ତ ଜିଭଟା ଚାଲିଛି, ଆଉ ସିନା ରେଷ୍ଟ ପାଇଲେ ହବ।
କ'ଣ କହିଲ?
ଏଇ, ତୁମେ କ'ଣ ଆଜି ରୋଷେଇ କରିନ? କ'ଣ ହେଇଛି କି?
ଆରେ ଟିକେ ମୁଁ ପଡି ଯାଇଥିଲି ତ, ଆଉ ଟିକେ ଲାଗିଗଲା, ଆଉ କରିପାରିଲିନି।
କୋଉଠି ପଡ଼ିଗଲ? କ'ଣ ଲାଗିଗଲା? କ'ଣ ହେଇଛି କ'ଣ?
ଆରେ ନା ନା, ଏଇ ଟିକେ ଖଟ ଉପରେ ପଡି ଯାଇଥିଲି, ଆଉ ଟିକେ ଆଖି ଲାଗିଗଲା, ଆଉ ସେଇଥିପାଇଁ ରୋଷେଇ କରିପାରିଲିନି।
ଏ ପ୍ରଭୁ। ଆରେ ଶୁଣ, ତୁମ ମମି ଆଜି ଫୋନ୍ କରିଥିଲେ ଆଉ ପଚାରୁଥିଲେ ଯେ କେବେ ତୁମେ ବାପ ଘରକୁ ଯିବ ବୋଲି। ବହୁତ ଦିନ ହେଲାଣି ଯାଇନ ତ, କେବେ ଯିବ?
ସେମିତି କେମିତି ବାପ ଘରୁ ଚାଲିଯିବି? ଯେବେ ତୁମେ ନେଇକି ମତେ ଛାଡ଼ିକି ଆସିବ, ସେବେ ଯାଇ ମୁଁ ବାପ ଘରକୁ ଯିବି।
ଆଚ୍ଛା, ଏମିତି କଥା, ଠିକ୍ ଅଛି। ଯଦି ମୁଁ ନେଇ ତୁମକୁ ଛାଡ଼ିକି ଆସିବି, ତେବେ ମୋତେ ଗୋଟେ ପ୍ରମିସ୍ କର ଯେ ମୁଁ ଯେବେ ତୁମକୁ ଆଣିବାକୁ ଯିବି ସେବେ ଯାଇ ତୁମେ ଘରକୁ ଫେରିବ। ଏ ବୁଝିଲ, ଦେହଟା ଜମା ଭଲ ଲାଗୁନି ମ, ଏ ମୁଣ୍ଡଟା ଭାରି ବିନ୍ଧା ବିନ୍ଧି କରୁଛି ଆଉ ଟିକେ ଜ୍ୱର କଲା ଭଳିଆ ଲାଗୁଛି। ଆଉ ଟିକେ ଡକ୍ଟରଙ୍କୁ ଡକେଇ ଦିଅ ତ ଫୋନ୍ କରିକି।
ଦେହ ଭଲ ଲାଗୁନି? ଏଇ ସାଙ୍ଗେ ସାଙ୍ଗେ ଡାକି ଦଉଛି। ତୁମ ଫୋନର ଟିକେ ପାସୱାର୍ଡଟା କହିଲ, ମୁଁ ଏବେ ଫୋନ କରିବି।
ଇଏ ଥାଉ, ନହେଲେ ଟିକେ ଟିକେ ଭଲ ଲାଗିଲାଣି, କାହିଁ ଅଯଥା ଡାକ୍ତରଙ୍କୁ ଡାକିବ, ଥାଉ ହେଲା।